ଗତ 25 ତାରିଖ ସକାଳେ ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁକୁ ନେଇ ବରଗଡ଼ରେ ଚର୍ଚ୍ଚା ଥମିନଥିବା ବେଳେ ଏବେ ରାଜନୀତି ଜୋର ଧରିଛି। ସୂଚନା ଥାଉ କି ଗତ 24 ତାରିଖ ବିଳମ୍ବିତ ରାତ୍ରିରେ ଗୋବିନ୍ଦ କୁମ୍ଭାରଙ୍କୁ ତାଙ୍କ ଘରୁ ବରଗଡ଼ ଟାଉନ ଥାନା ପୋଲିସ ଉଠାଇ ନେଇଥିଲା ଏବଂ ପରଦିନ ସକାଳେ ତାଙ୍କର ମୃତ୍ୟୁ ହୋଇଯିବା ନେଇ ଦେଖାଦେଇଥିଲା ଉତ୍ତେଜନା। ଏପରିକି ମୃତକଙ୍କ ଶରୀରକୁ ନେଇ ରାସ୍ତା ଅବରୋଧ କରିବା ସହ ଶବକୁ ନେଇ ଏସ୍ପି ଅଫିସକୁ ଆନ୍ଦୋଳନକାରୀମାନେ ଯାଉଥିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ ହୋଇଥିଲା। ତେବେ ଏ ଘଟଣା ଏତିକିରେ ଥମି ନାହିଁ, ବରଂ ଏହା ପରେ ପରେ ଗୋବିନ୍ଦଙ୍କ ମୃତ୍ୟୁ ମାମଲାରେ ଏବେ ରାଜନୀତି ଜୋର ଧରିଛି। ତେବେ ଗୋବିନ୍ଦ କୁମାର ପୋଲିସ ହେଫାଜତରେ ମରିଥିବା କାରଣରୁ ରାଜ୍ୟ ସରକାର ତୁରନ୍ତ ଏହାକୁ ହାଜତ ମୃତ୍ୟୁ ଘୋଷଣା କରନ୍ତୁ, ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ, ସରକାର ତୁରନ୍ତ ଏହି ମାମଲାକୁ ସିବିଆଇ ତଦନ୍ତ ପାଇଁ ଆଦେଶ ଦିଅନ୍ତୁ ଏବଂ ଗୋବିନ୍ଦଙ୍କ ସ୍ତ୍ରୀକୁ ସରକାରୀ ଚାକିରି ଦେବା ସହ ଗୋବିନ୍ଦଙ୍କ ଛୋଟ ଛୋଟ ଦୁଇ କୋମଳମତୀ ଶିଶୁଙ୍କର ପାଠପଢ଼ା ଖର୍ଚ୍ଚ ବହନ କରନ୍ତୁ ଆଦି ଦାବିରେ ଆଜି ଏସ୍ପି ଅଫିସ ସମ୍ମୁଖରେ ବରଗଡ଼ ବିଜେପି ଦଳ ପକ୍ଷରୁ ଧାରଣା ଦିଆଯାଇଛି।
ଯେଉଁମାନେ ଦାୟୀ ତାଙ୍କ ନାଁରେ ଏଫଆଇଆର୍ ବି ପୋଲିସ କରିନାହିଁ। ପୋଲିସ ମିଶିକିରି ଅଛନ୍ତି। ଆମର ସେଥିର୍ଲାଗି ଡିମାଣ୍ଡ ଅଛି ଯେ ତୁରନ୍ତ ଆପଣ ଡିକ୍ଲେୟାର କରନ୍ତୁ ଯେ ହାଜତରେ ମୃତ୍ୟୁବରଣ ହେଇଛି ବୋଲିକିରି, ଏବଂ ଆମେ ଡିମାଣ୍ଡ କରୁଛୁ ୟାର ସିବିଆଇ ତଦନ୍ତ ହେଇଯାଉ ଏବଂ ତାର ପରିବାରକୁ ଆର୍ଥିକ ସହାୟତା ଦିଆଯାଉ, ତାର ଯେଉଁ ବିଧବା ପତ୍ନୀ ଅଛନ୍ତି ତାଙ୍କୁ ଗୋଟେ ସ୍ଥାୟୀ ସରକାରୀ ଚାକିରି ଦିଆଯାଉ।
କେବଳ ଏତିକି ନୁହଁ, ଏ ମାମଲାରେ ସାଂସଦ ସୁରେଶ ପୂଜାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ନିରପେକ୍ଷ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା କଥା ଜଣାପଡ଼ିଛି। ତେବେ ସୂଚନା ଥାଉ କି ପୋଲିସ ହେଫାଜତରେ ହୋଇଥିବା ଗୋବିନ୍ଦଙ୍କ ମୃତ୍ୟୁ ମାମଲାରେ ଗତକାଲି 4 ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟାନ୍ତର କରିଥିବାର ଖବର ମିଳିଛି। ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତାହା ଜାଣିବାକୁ ବାକି ରହିଲା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।